ସରିଲା ଭୁବନେଶ୍ୱର ବାଲିଯାତ୍ରା। 9 ଦିନ ଧରି ଜରିପାଟଣା ସ୍ଥିତ କୁଆଖାଇ ନଦୀ ପଠାରେ ଅନୁଷ୍ଠିତ ହୋଇଥିଲା ବାଲିଯାତ୍ରା ମହୋତ୍ସବ। ମଜା ନେଇଥିଲେ ରାଜଧାନୀ ବାସିନ୍ଦା। ଯାତ୍ରାରେ ଚଳିତ ବର୍ଷ 18 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବେପାର ହୋଇଛି। ଚଳିତ ବର୍ଷ ପ୍ରାୟ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିଲା। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗୃହ ଉପକରଣ ସାମଗ୍ରୀ, ଖେଳନା, ମାଟିପାତ୍ର, ରାଜ୍ୟ ସରକାରଙ୍କର ହସ୍ତତନ୍ତ ଏବଂ ବୟନଶିଳ୍ପ ସାମଗ୍ରୀ, ପୋଷାକ, ସମ୍ବଲପୁରୀ ଶାଢ଼ୀ ଆଦି ନାନାଦି ଜିନିଷର ପସରା ମେଲିଥିଲା। ଯାତ୍ରାର ଶେଷ ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଉଦ୍ଯାପନୀ ଉତ୍ସବରେ ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ପୋଲିସ କମିଶନର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ।
ଗୋଟେ ଇନିସିଏଟିଭ୍ ନେଇକି କରାହେଉଛି କିଛି ବର୍ଷ ହେଲା। ଆଉ ଯେଉଁମାନେ ଦୂର ଜାଗାକୁ ଯାଇପାରୁନାହାନ୍ତି, ମତଲବ କଟକ ଯାଇପାରୁନାହାନ୍ତି, ଭିଡ଼ ହେଉଛି, ଟ୍ରାଫିକ୍ ରସସ୍ ବି ରହୁଛି ଆଜିକାଲି, ତାପରେ ପ୍ୟାଣ୍ଡେମିକ୍ ପରେ ବି ଲୋକ ଯିବା ପାଇଁ ବି ଡରୁଛନ୍ତି, ତ ଏଠିକି ଆସିକି ବି ଆରାମସେ ବୁଲାବୁଲି କରିକି ଯାଇପାରିବେ।
ବାଲିଯାତ୍ରା ହେଉଛି ଆମ ଐତିହ୍ୟ, କଳା, ସଂସ୍କୃତି, ଆମ ପରମ୍ପରାର ଗୋଟେ ମହାମିଳନ। ଏହି ଉତ୍ସବରେ ଆମେ ଅତି ବିଭୋର। ଆଉ ଆମେ ଆରମ୍ଭ କରିଥିଲୁ ଭୁବନେଶ୍ୱର ଅନୁଷ୍ଠାନଟିକୁ, ଭୁବନେଶ୍ୱର ଆଖପାଖ ଅଞ୍ଚଳ ଯେମିତି ଗୋଟେ ପ୍ରକାର ଏକତାର ବାତାବରଣ ସୃଷ୍ଟି କରିବା ପାଇଁ ଏହି ଅନୁଷ୍ଠାନଟି ଆରମ୍ଭ କରାଯାଇଥିଲା।
ଯାହା ହଉ, ଈଶ୍ୱରଙ୍କ ଦୟାରୁ ସମସ୍ତଙ୍କର କୌଣସି ଅସୁବିଧା କାହାରି ହେଇନାହିଁ। ଆଉ ଆମର ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଆପଣ ଦେଖିଛନ୍ତି ଷ୍ଟଲ୍, ସମସ୍ତେ ଖୁସି।
ବର୍ଷ ପ୍ରଚୁରରୁ ପ୍ରଚୁର ଲୋକ ହେଇଛନ୍ତି, ଯାହାଦ୍ୱାରା ଆମେ ଚିନ୍ତା ବି କରିନଥିଲୁ ଏତେ ସଂଖ୍ୟକ ଲୋକ ହେବେ ବି। ତେଣୁକରି ଆଗାମୀ ବର୍ଷ ପାଇଁ ଆମେ ଚେଷ୍ଟା କରୁଛୁ ଏହାକୁ ମାନ୍ୟବର ବିଧାୟକଙ୍କ, ଆମ ସୁଶାନ୍ତ ରାଉତଙ୍କ ସଭାପତିତ୍ୱରେ ମିନିମମ୍ 100 ଏକର ଜାଗା ଦରକାର, ଆଉ ଟିକେ ଅଧିକରୁ ଅଧିକା କମ୍ୟୁନିକେସନ୍ ଦରକାର। ସେଥିପାଇଁ ଆମେ ବହୁତ କମିଟି ମାଧ୍ୟମରେ କରିବୁ ବୋଲି ଆଶା ରଖୁଛୁ।